Hello guys, welcome to the my new blog PR Pritam ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଗାଇସ୍, ଆଜି ନ୍ୟୁ ଇୟର୍, ତ ଆମେ ବୁଲିବାକୁ ଆସିଛୁ ପଞ୍ଚଲିଙ୍ଗେଶ୍ୱର। ତ କ'ଣ ବୁଲିବୁ ଆଜି ଆପଣ ସବୁ ଦେଖେଇବୁ। ତ ମୋ ସାଙ୍ଗମାନେ ବି ଆସିଛନ୍ତି, ଦେଖିପାରୁଥିବେ। ଇଏ ହେଉଛି ଆମ ସୁରତ ଭାଇ, ଇଏ ଆମ ପପୁ, ଆଉ ଇଏ ଆମର ବୟସ୍କ ଲୋକ ଜଣେ, ତ ନାଁ ତାଙ୍କର ଜାଣିନାହିଁ, ଯତୀନ ଭାଇ। ତ ଆମେ ଏବେ ଯାଉଛେ ଉପରକୁ, ଚାଲନ୍ତୁ ଦେଖେଇବୁ। ଉପରେ କେତେ ଲୋକ ବି ଜାମ୍ ଅଛନ୍ତି ଆଜି, ବହୁତ ଲୋକ ବି ଅଛନ୍ତି। ତ ଦେଖେଇବୁ, ଚାଲନ୍ତୁ କ'ଣ କ'ଣ ଦେଖୁଛେ ଉପରେ ଆମେ। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆସି ପହଞ୍ଚିଯାଇଛି ପଞ୍ଚଲିଙ୍ଗେଶ୍ୱର ମାର୍କେଟରେ। ଦେଖିପାରୁଥିବେ କେତେ ଜାମ୍ ଅଛି। ତ ଏବେ ବହୁତ ଦୂର ଆମେ ଚାଲିକି ଆସିଲୁଣି, ଆହୁରି ଉପରକୁ ଚାଲି ଯାଇତେ ପଡ଼ିବ। ତ ଦେଖେଇବି ଚାଲନ୍ତୁ କ'ଣ କ'ଣ ଦୋକାନ ପଡ଼ିଛି, କ'ଣ ଖାଇବା ମିଳୁଛି, କେତେ ଲୋକ ଅଛନ୍ତି ଦେଖିବି ଚାଲନ୍ତୁ, ଆଉ କ'ଣ ନୂଆ ଜିନିଷ ଦେଖିବା ଆସନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କ'ଣ କ'ଣ ଜିନିଷ ଏଠି। ତ ଏଠି ଫ୍ରେଣ୍ଡସ୍ ଗେମ୍ ବି ଖେଳିବାକୁ ମିଳୁଛି। ଦେଖନ୍ତୁ, ଦୁଇଟା ଗେମ୍ ଷ୍ଟୋର୍ ଏଠି ବସିଛି। ନ୍ୟୁ ଇୟର୍ରେ ଏଇଟା କ'ଣ ବାସ୍କେଟବଲ୍ ଟାଇପ୍ର ଗେମ୍ ଅଛି ଏଠି। ତ କ'ଣ ବନ୍ଧୁକରେ ସୁଟ୍ କରିବା ପାଇଁ କ'ଣ ଗେମ୍ ଅଛି ଦେଖନ୍ତୁ। ଏବେ ନ୍ୟୁ ଇୟର୍ରେ ସବୁ ପ୍ରକାର ବ୍ୟବସ୍ଥା ହେଇକି ଅଛି ଆଜି ପଞ୍ଚଲିଙ୍ଗେଶ୍ୱରରେ। ତ ଆପଣ ଦେଖିପାରୁଥିବେ ଖାଇବା ଜିନିଷଠୁ ଆରମ୍ଭ କରି ଛୋଟ ଛୁଆଙ୍କ ଖେଳନା ବି ମଧ୍ୟ ଏଠି ସବୁ ମିଳୁଛି। ଯାହା ଖୋଜିବେ, ଠାକୁର ଭୋଗ ବି ଏଠି ଆପଣ ସବୁ ସୁବିଧା ମୂଲ୍ୟରେ ଆପଣଙ୍କୁ ମିଳିପାରିବ। ଯାହା ବି ଖୋଜିବେ ଆପଣ ପାଇବେ। ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ତ ମୁଁ ଆସିକି ପହଞ୍ଚି ଯାଇଛି ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍ରେ। ତ ଆମେ ଉପରକୁ ଯିବା ଏବେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେତେ ଜାମ୍ ଅଛି ମାର୍କେଟ। ପୁରା ପଞ୍ଚଲିଙ୍ଗେଶ୍ୱର ଏବେ ଜାମ୍ ଅଛି, ଲୋକ ବି ବହୁତ ଆସୁଛନ୍ତି। ହାଇ କର।
Hi bro.
Pappu, Pappu ଟିକେ ହାଇ କର। ପପୁ ଅନା ଟିକେ। ତ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ପହଞ୍ଚି ଯାଇଛେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖରେ। ଲୋକ ପ୍ରବଳ ଜାମ୍ ଅଛନ୍ତି, କିଛି ବି ଆପଣଙ୍କୁ ଦେଖେଇ ପାରୁନି କାହିଁକିନା ଲୋକ ବହୁତ ଜାମ୍ ଅଛନ୍ତି। ତ ଭାଇମାନେ, ଆପଣ ଦେଖିଲେ ଆଜି କ'ଣ କ'ଣ କେତେ ଲୋକ ଆଜି ମାର୍କେଟରେ ମନ୍ଦିର ପାଖରେ ଜାମ୍ ଅଛନ୍ତି। ବେଶୀ କିଛି ଆପଣଙ୍କୁ ଦେଖେଇ ପାରୁନି କାହିଁକିନା ଲୋକ ବହୁତ ଜାମ୍ ଅଛନ୍ତି। ତ ଚାଲନ୍ତୁ, ଆଉ କିଛି ଅଳ୍ପ କିଛି ଆପଣଙ୍କୁ ଦୃଶ୍ୟ ଦେଖେଇବାର ଅଛି। ମନ୍ଦିର ପଛପଟେ ଛୋଟିଆ ଜଙ୍ଗଲ ଅଛି, ଚାଲ ଆମେ ସେ ଜଙ୍ଗଲ ଭିତରେ ଯିବା। ତ କ'ଣ କିଛି ଅସୁବିଧା ହେଇଛି ଆପଣ ଦେଖେଇବା। ଚାଲନ୍ତୁ, କେତେ ଲୋକ ଯାଉଛନ୍ତି, କ'ଣ ସବୁ ଜିନିଷ ରହିଛି ମନ୍ଦିର ଭିତରେ ଆପଣ ଦେଖିବେ। ଚାଲନ୍ତୁ। ତ ଛୁଟି ଆଉ ଟିକେ ବ୍ଲକ୍ ଅଛି।
ଦେଖିପାରୁଥିବେ ଆପଣ, ଏଇଠି ଦୀପ ଜଳା ହେଉଛି, ଲୋକ ବି ବହୁତ ଜାମ୍ ଅଛନ୍ତି। ତଳକୁ ତ ଠାକୁରଙ୍କୁ କିଛି ଦେଖେଇ ହେଉନାହିଁ। ଚାଲନ୍ତୁ, ଯାହା ହାଲକା ଆପଣଙ୍କୁ ଉପରେ ଦେଖାଉଛି। ଏଇ ଯେ ତଳକୁ ଆଜ୍ଞା ଏଇଠି ଶିବଲିଙ୍ଗ ଅଛି, ଏଇଠି ପଞ୍ଚଲିଙ୍ଗେଶ୍ୱର, ସେ ପଞ୍ଚଲିଙ୍ଗ ପାଞ୍ଚଟା ଲିଙ୍ଗ ସେ ତଳେ ଆଜ୍ଞା ଅଛି। ତଳକୁ ତ ଯାଇ ହେଉନାହିଁ, ଲୋକ ବହୁତ ଜାମ୍ ଅଛନ୍ତି। ତ ଆପଣଙ୍କୁ ଖାଲି ଉପରକୁ ଦେଖାଉଛି।
ଜାମ୍ ପ୍ରବଳ ଜାମ୍। ଆମେ ଏବେ ଜଙ୍ଗଲ ଭିତରେ ଯାଉଛେ ଶିକାର କରିତେ।
ତ ଆପଣ ଦେଖିପାରୁଥିବେ ରାସ୍ତା ବି ବହୁତ କମ୍, ଅଣଓସାରିଆ ରାସ୍ତା, ଲୋକ ବି ବହୁତ ଜାମ୍ ଅଛି। ଖାଲି ପାଦରେ ଆଜ୍ଞା ଯିବାକୁ ପଡ଼ୁଛି, କାହିଁକିନା ମନ୍ଦିର ପଛପଟ, ପଞ୍ଚଲିଙ୍ଗେଶ୍ୱର ପଛପଟ ଜଙ୍ଗଲ ଭିତରେ ଏକ ଛୋଟ ମନ୍ଦିର ଅଛି, ମାଆଙ୍କ ମନ୍ଦିର ଅଛି। ତାଙ୍କ ପାଖକୁ ଯିବା ପାଇଁ ଖାଲି ପାଦରେ ଆମକୁ ଯିବାକୁ ପଡ଼ିବ, କାହିଁକି ଚପଲ ବାହାରେ ଆମକୁ ରଖିକି ଆସିତେ ପଡ଼ୁଛି। ତ ଦେଖନ୍ତୁ, ଜଙ୍ଗଲ ଭିତରେ ବହୁତ ଡର ବି ଲାଗୁଛି, କାହିଁକିନା ଏଠି ଭାଲୁ ହାତୀ ପ୍ରବଳ ମାତ୍ରାରେ ଅଛନ୍ତି। କିନ୍ତୁ ଦିନରେ ବି ଏତେ କିଛି ନାହିଁ, କାହିଁକି ନା ଦିନରେ ଲୋକ ଆମେ ସବୁ ଯିବା ଆସିବା କରୁଛେ, ତ ବେଶୀ କିଛି ଡର ଲାଗୁନି।
ହାତୀ ହଗିଛନ୍ତି। ଏଟା ହାତୀ ଝାଡ଼ା କରୁଛନ୍ତି। ଏଇ
ଚାଲନ୍ତୁ, ମନ୍ଦିର ପାଖକୁ ଯାଇକି ଆଉ କିଛି ଦୃଶ୍ୟ ଦେଖିପାରୁଛୁ।
ତ ଦେଖିପାରୁଥିବେ ଆପଣ, ଆମେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଭିତରେ ଅଛେ। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ଭିତରେ ଗୋଟେ ଛୋଟ ମାଆଙ୍କ ମନ୍ଦିର। ବହୁତ ପର୍ଯ୍ୟଟକ ଆସୁଛନ୍ତି। ଏମାନେ ସବୁ ବେଙ୍ଗଲ କଷ୍ଟମର। ଇଏ ହେଉଛି ମହାନ୍ତି ବାବୁ।
ୱେଷ୍ଟ ବେଙ୍ଗଲ ଆମ ଘର।
ୱେଷ୍ଟ ବେଙ୍ଗଲ, ବଙ୍ଗାଳୀ କହୁନ।
আমার বাড়ি হচ্ছে ওয়েস্ট বেঙ্গল।
ହଁ।
এটা উড়িষ্যা?
ନା।
ପଞ୍ଚଲିଙ୍ଗେଶ୍ୱର?
ନା, ଏଟା ଓଡ଼ିଶା ନୁହଁ।
এটা কি ମଧ୍ୟପ୍ରଦେଶ?
ଏଟା ଚିତାପଦା।
ମାଲୋ।
ଧୀରେ ଧୀରେ।
ଗାଇସ୍, ଦେଖିପାରୁଥିବେ ଆଜି ନ୍ୟୁ ଇୟର ବହୁତ ଲୋକ ବହୁତ ଜାଗାରେ ଫିଷ୍ଟ ବି କରୁଛନ୍ତି। ଆମର ତ ଫିଷ୍ଟ କରିବାର ପ୍ରୋଗ୍ରାମ ଥିଲା, କିନ୍ତୁ କ୍ୟାନସେଲ ହେଇଯାଇଛି।
ଏ ଭାଇ, ଆସିଲା ବେଳେ ଭିଡ଼ିଓ କରିବା, ଆସିଲା ବେଳେ ଭିଡ଼ିଓ। ଜ୍ୟୋତି ଭାଇ କୁଆଡ଼େ ଗଲେ?
ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକ।
ଏଇଠୁ ଭାଇ, ଆହୁରି କେତେ ବାଟ ଚାଲି ଯାଇଥିବ?
ତ ମୁଁ ଜାଣିନଥିଲି ନ୍ୟୁ ଇୟର୍ ଏତେ ଭିଡ଼ ହେବ ବୋଲି, ତ ମୁଁ ଆପଣଙ୍କୁ ଭଲ ଭାବରେ କିଛି ଭିଡ଼ିଓ ଦେଖାଇ ପାରିଲିନି। ପୁଣି ଥରେ ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ଆପଣଙ୍କୁ କ୍ଲିଆରିଟିରେ ସବୁ ଭିଡ଼ିଓ ଦେଖେଇବି ଭାଇ। ତ ଆଜି ଫ୍ରେଣ୍ଡସ୍ ମୋର ଲେଟ୍ ହେଲାଣି, ମୋ ସାଙ୍ଗସାଥିମାନେ ବ୍ୟସ୍ତ ବି ହେଲେଣି। ତ ଆଜିକା ପାଇଁ ଏତିକ ମୋର। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଆମେ ଆଜି ଭାବିଛେ ଉପରକୁ ଯିବା। ହଁ, ପୁରା ଲାଷ୍ଟ ସେ ଉପରକୁ।
ହୁଁ, ଚଢ଼ିବା।
ହଁ, ସେଇଠିକି।
ତ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ କିଛି ନୂଆ ଭିଡ଼ିଓ ମୁଁ ନେଇକି
ଟପ୍, ପୁରା ଟପ୍।
ଟପ୍ ଟପ୍।
ଆସିବି। Thank you.